ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ଏକ ସୁଖମୟ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ବିବାହ ପରେ ଉଭୟ କନ୍ୟା ସନ୍ତାନର ମାତା ପିତା ହୋଇଛନ୍ତି। ବିବାହ ପୂର୍ବରୁ ଦୁହିଁଙ୍କ ଜୀବନ ରାସ୍ତା ଅଲଗା ଥିଲା। ଐଶ୍ୱର୍ଯ୍ୟା ଦବଙ୍ଗ ଖାନ ସଲମାନଙ୍କୁ ଡେଟ୍ କରୁଥିବା ବେଳେ ଅଭିଷେକଙ୍କ ବିବାହ ସ୍ଥିର ହୋଇସାରିଥିଲା। ହେଲେ ଶେଷରେ ଦୁହିଁଙ୍କ ରାସ୍ତା ଏକ ହୋଇଥିଲା ଓ ଦୁହେଁ ବିବାହ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି, ବିବାହର ବହୁତ ପୂର୍ବରୁ ଅଭିଷେକ ଜଣେ ବଲିଉଡ ଅଭିନେତ୍ରୀଙ୍କ ପ୍ରେମରେ ପାଗଳ ଥିଲେ। ଏମିତିକି ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ବି ଦେଇଥିଲେ। ଅଭିନେତା ଏକ ଟିଭି ଶୋରେ ପ୍ରକାଶ କରିଥିଲେ ଯେ ସେ 70-80 ଦଶକର ଶ୍ରେଷ୍ଠ ଅଭିନେତ୍ରୀଙ୍କୁ ଭଲ ପାଉଥିଲେ। ଏହି ଅଭିନେତ୍ରୀଙ୍କର ନାମ ଜିନତ ଅମାନ। ଜିନତଙ୍କୁ ବର୍ତ୍ତମାନ 72 ବର୍ଷ ବୟସ ହୋଇଛି, କିନ୍ତୁ ତାଙ୍କ ଗ୍ଲାମର ଏପର୍ଯ୍ୟନ୍ତ କମ୍ ହୋଇନାହିଁ। ଅଭିଷେକଙ୍କ କହିବା ମୁତାବକ, ସେ 5 ବର୍ଷ ଥିବାବେଳେ ଜିନତଙ୍କୁ ବିବାହ କରିବାକୁ ସ୍ୱପ୍ନ ଦେଖିଥିଲେ। ସୁଟିଂ ପାଇଁ ଅମିତାଭ ବଚ୍ଚନଙ୍କ ସହ ହିମାଚଳ ପ୍ରଦେଶ ଯାଇଥିଲେ। ଏହି ଚଳଚ୍ଚିତ୍ରରେ ଅମିତାଭଙ୍କ ସହ ଅଭିନେତ୍ରୀ ଥିଲେ ଜିନତ ଅମାନ। ସୁଟିଂ ସମୟରେ ଜିନତ ଅଭିଷେକଙ୍କ ସହ ଖେଳୁଥିବା ବେଳେ ଦିନେ ଅଭିଷେକ ତାକୁ ବିବାହ ପ୍ରସ୍ତାବ ଦେଇଥିଲେ। ଏହା ଶୁଣି ସମସ୍ତେ ହସୁଥିବା ବେଳେ ବଡ଼ ହେଲେ ବିବାହ କରିବା ବୋଲି ଅଭିଷେକଙ୍କୁ କହିଥିଲେ ଜିନତ ଅମାନ। ନ୍ୟୁଜ୍ 24 ଓଡ଼ିଶା।